ଖମୀରଶୂନ୍ୟ ରୋଟୀର ପର୍ବ ଆସିଅଛି।
오늘
ଆଜି ଖମୀରଶୂନ୍ୟ ରୋଟୀ ପର୍ବର ମାନସିକତା ଶୀର୍ଷକ ଉପଦେଶ ସହିତ ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
정신이라는 주제를 가지고 하나님 말씀, 무교절 다른 표현으로 수난절이라
ଖମୀରଶୂନ୍ୟ ରୋଟୀର ପର୍ବକୁ ଉତ୍ସାହର ପର୍ବ ବୋଲି ବିବେଚନା କରାଯାଇପାରେ।
좀 더 쉽게 예수님께서 십자가에
ସରଳ ଭାବରେ କହିବାକୁ ଗଲେ, ଏହା ହେଉଛି ସେହି ଦିନ ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା।
그러한 날이라는
ଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ଏବଂ ତାହାଙ୍କ ବଳିଦାନର ଜୀବନ ଉପରେ ଚିନ୍ତା କରୁଥାଇ
그리스도의 십자가의 그 수난 생애를
ଆଜି ଆମ୍ଭେମାନେ ଆମ୍ଭମାନଙ୍କର ପାପ ଉପରେ ବିଚାର କରିବା ଉଚିତ, ଅନୁତାପ କରିବା ଉଚିତ ଏବଂ ଖ୍ରୀଷ୍ଟଙ୍କ ଦୁଃଖରେ ସହଭାଗୀ ହେବାର ମାନସିକତା ସହିତ ଏହି ପର୍ବକୁ ପାଳନ କରିବା ଉଚିତ।
이날 우리는 죄를 반성하고 회개하고 또 하나님의 동참하는 뜻을 가지고 또 기념해야 되겠습니다. 이
ବାଇବଲ ମାଧ୍ୟମରେ ଆସନ୍ତୁ ଆମେ ଜାଣିବା ଯେ କିପରି ଖମୀରଶୂନ୍ୟ ରୋଟୀର ପର୍ବରେ ଖ୍ରୀଷ୍ଟଙ୍କ ମାନସିକତା ସାମିଲ ଅଛି,
세계 가운데 위해서 그리스도의 위대하신
ଯାହାକି ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କ ଜୀବନ ଦେବାର ସମର୍ପଣ, ବଳିଦାନ ଏବଂ ପ୍ରେମ ଅଟେ।
사랑의 정신이 담겨 있다는 것을 성경을 통해서 우리 한번 살펴보시면서 이 사랑을
ଏହା ବ୍ୟତୀତ ଆମ୍ଭମାନଙ୍କୁ ଏହି ପ୍ରେମକୁ ସିୟୋନ ପରିବାରର ସଦସ୍ୟ, ଆମ୍ଭମାନଙ୍କର ପଡ଼ୋଶୀ ଏବଂ ମାନବ ଜାତିଙ୍କୁ ଭାଗ କରିବା ଉଚିତ।
우리 이웃들에게, 온 인류에게 다 이렇게 시온의 모든 자녀들이 다 되셔야 되겠습니다.
ଏହି ପର୍ବ ସମ୍ବନ୍ଧରେ ପୁରାତନ ନିୟମରେ ଆରାଧନାର ରୀତି ଏବଂ ନୂତନ ନିୟମରେ ଶିକ୍ଷା ରହିଛି।
무교절에 대한 그 예배 의식, 신약에 많은 그 가르침이 있겠습니다.
ତଥାପି ଆଜି ଆମ୍ଭେମାନେ ଏହି ପର୍ବରେ ପରମେଶ୍ୱରଙ୍କ ବଳିଦାନର ମାନସିକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା।
무교절 무엇에게 이런 부분들을 함께 살펴보도록 하겠습니다.
ଆସନ୍ତୁ ଆମ୍ଭେମାନେ ମାଥିଉ ଅଧ୍ୟାୟ 26 ପଦ 47 ଦେଖିବା।
26장 47절의 말씀 함께
ଏହା 2000 ବର୍ଷ ପୂର୍ବେ ଆଜିର ଦିନ, ଅର୍ଥାତ୍ ଖମୀରଶୂନ୍ୟ ରୋଟୀର ପର୍ବ ଦିନରେ ହୋଇଥିଲା। ଆସନ୍ତୁ ପଦ 47 ଦେଖିବା।
바로 무교절 오늘에 일어난 2000년 전 47절의
ସେ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରେ ଯିହୂଦା ନାମକ ଜଣେ ଏବଂ ତାଙ୍କ ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ।
말씀하실 때 12 중에 하나인 유다가 대제사장들과 백성의 장로들에게서 파송된
ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି ସେ ସେହି, ତାହାଙ୍କୁ ଧରିବ।
그와 함께 하여 예수를 그들에게 군호를 짜 가로되 내가 입맞춤 자가 그를 잡으라 하여
ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା।
예수께 나와 랍비여 안녕하시옵니까 하고 입을 맞추고 예수께서 친구야, 네가 무엇을 하려고 하는지 행하라.
କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ।
이에 저희가 나와 예수께 손을 대어 잡는지라 하였습니다.
2000 ବର୍ଷ ପୂର୍ବେ ଯୀଶୁ ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ଏହି ପୃଥିବୀକୁ ଆସିଥିଲେ।
2000년 전 위해서 이 땅에 오셨습니다. 당신 자신을 위한 아무 것들이 없었겠습니까?
ତାହାଙ୍କ ନିଜ ସ୍ୱାର୍ଥ ପାଇଁ କିଛି ମଧ୍ୟ ନଥିଲା, ବରଂ ସେ ନିଜ ସନ୍ତାନମାନଙ୍କୁ ବଞ୍ଚାଇବା ପାଇଁ ଶରୀର ଧାରଣ କରିବାକୁ ପସନ୍ଦ କରିଥିଲେ।
자녀들의 구원을 위해서 육신의 옷 입으시는 것을 스스로 또 선택하시고 또 하늘의 영광 다 뒤로 하시고 하늘을
ଯୀଶୁ ସ୍ୱର୍ଗର ସମସ୍ତ ଗୌରବ ଏବଂ ଏପରିକି ତାହାଙ୍କ ସିଂହାସନକୁ ମଧ୍ୟ ପଛରେ ପକାଇଲେ ଏବଂ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଲେ।
우리를 하늘의 죄를 지은 죄인들을 위해서 이 땅까지 오셨던 것입니다. 우리 구원을 위해서 이 땅에 오셨지만 그 구원의 대상이 하늘의 죄인들은 하나님을 어떻게 대하는지
ତଥାପି ସ୍ୱର୍ଗୀୟ ପାପୀମାନେ, ଯେଉଁମାନଙ୍କୁ ପରିତ୍ରାଣର ଆବଶ୍ୟକତା ଥିଲା, ପରମେଶ୍ୱରଙ୍କ ସହିତ କିପରି ବ୍ୟବହାର କଲେ, ଯିଏକି ତାହାଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ?
배반하는 이와 같은 그 일을 서서히 했습니다.
ସେମାନେ ତାହାଙ୍କୁ ଧୋକା ଦେବାକୁ କୁଣ୍ଠାବୋଧ କଲେ ନାହିଁ।
모략을 예수를 잡아가는 이와 같은 장면을 볼 수 있습니다.
ସେମାନେ ଯୀଶୁଙ୍କୁ ଗିରଫ କରିବା ପାଇଁ ଯୋଜନା କଲେ। ଏହା ମାଥିଉଙ୍କ ପୁସ୍ତକରେ ସ୍ପଷ୍ଟ ଭାବରେ ଲିପିବଦ୍ଧ ହୋଇଅଛି।
내용은 아주 여실히 마태복음에 또 기록되어 56절로 보겠습니다.
ଆସନ୍ତୁ ଆମ୍ଭେମାନେ ପଦ 56କୁ ଯିବା। ଆସନ୍ତୁ ପଦ 56 ଦେଖିବା।
56절의 말씀 보시면 그러나 예표의 다 성취하는 일을 이루려 함이라 하시더라.
ମାତ୍ର ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ସେଥି ନିମନ୍ତେ ଏ ସମସ୍ତ ଘଟିଅଛି। ସେତେବେଳେ ଶିଷ୍ୟମାନେ ସମସ୍ତେ ତାହାଙ୍କୁ ଛାଡ଼ି ପଳାଇଗଲେ।
이에 제자들이 다 예수를 버리고 도망하니라 하였습니다.
ଜୀତ ପର୍ବତରେ ଯୀଶୁଙ୍କୁ ଅନୁସରଣ କରୁଥିବା ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ 30ଟି ରୌପ୍ୟ ମୁଦ୍ରା ପାଇଁ ବିଶ୍ୱାସଘାତକତା କରିବା ପାଇଁ ଯୋଜନା କରିଥିଲା।
갈멜산에서 기도하신 은혜의 산에서 예수님을 따랐던 제자 중에 하나는 예수를 이와 같이 배신하고 배반하고
ଯେପରି ଏହା ଯଥେଷ୍ଟ ନଥିଲା, ଅବଶିଷ୍ଟ ଶିଷ୍ୟମାନେ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ତାହାଙ୍କୁ ଅନୁସରଣ କରିବାକୁ ପ୍ରତିଜ୍ଞା କରିଥିଲେ, ଯୀଶୁଙ୍କୁ ପରିତ୍ୟାଗ କରି ପଳାଇଲେ।
없는 조건으로 그런 일을 나머지 따르겠다고 했던 제자들 달아나는 이런 서글프고도 아픈 장면을 예수님 오신 앞에서
ସେ ଏହି ପୃଥିବୀକୁ ଆମ୍ଭମାନଙ୍କ ପାପ କ୍ଷମା କରିବା ଏବଂ ଆମ୍ଭମାନଙ୍କୁ ପରିତ୍ରାଣ କରିବାର ଏକମାତ୍ର ଉଦ୍ଦେଶ୍ୟରେ ଆସିଥିଲେ ଏବଂ ତଥାପି ଯୀଶୁ 2000 ବର୍ଷ ପୂର୍ବେ ଏହି ପୃଥିବୀକୁ ଆସି ଯନ୍ତ୍ରଣା ସହ୍ୟ କରିଥିଲେ।
긍휼을 구원하기 위한 이유 때문에 이 땅에 오셨는데 2000년 전 아버지께서 이 땅에 오셔서
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ପଦ 62 ଉପରେ ଏକ ନଜର ପକାଇବା।
장면을 지금 보고 있습니다.
ସେଥିରେ ମହାଯାଜକ ଉଠି ତାହାଙ୍କୁ କହିଲେ, ତୁମ୍ଭେ କିଛି ଉତ୍ତର ଦେଉନାହଁ?
62절의 말씀
ତୁମ୍ଭ ବିରୁଦ୍ଧରେ ଏମାନେ ଏ ଯେଉଁ ସାକ୍ଷ୍ୟ ଦେଉଅଛନ୍ତି, ଏହା କ'ଣ?
대제사장이 일어서서 예수께 묻되
କିନ୍ତୁ ଯୀଶୁ ମୌନ ହୋଇ ରହିଲେ। ସେଥିରେ ମହାଯାଜକ ତାହାଙ୍କୁ କହିଲେ, ଆମ୍ଭେ ତୁମ୍ଭକୁ ଜୀବନ୍ତ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛୁ, ଆମ୍ଭମାନଙ୍କୁ କୁହ, ତୁମ୍ଭେ କି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ?
너를 치는 증거가 하시거늘 대제사장이 가로되 내가 너로 살아계신 하나님께 맹세하게
ଯୀଶୁ ତାଙ୍କୁ କହିଲେ, ଆପଣ କହିଅଛନ୍ତି, ଆହୁରି ମୁଁ ଆପଣମାନଙ୍କୁ କହୁଅଛି, ଅଦ୍ୟାବଧି ଆପଣମାନେ ମନୁଷ୍ୟପୁତ୍ରଙ୍କୁ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଓ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ।
우리에게 예수께서 내가 이후에 인자가 권능의
ସେଥିରେ ମହାଯାଜକ ଆପଣା ବସ୍ତ୍ର ଚିରି କହିଲେ, ଏ ଈଶ୍ୱର ନିନ୍ଦା କଲା, ସାକ୍ଷୀରେ ଆମ୍ଭମାନଙ୍କର ଆଉ କ'ଣ ପ୍ରୟୋଜନ?
오는 것을 하시니 옷을 찢으며 가로되 저가 참람하는
ଦେଖନ୍ତୁ, ଆପଣମାନେ ଏବେ ହିଁ ଈଶ୍ୱର ନିନ୍ଦା ଶୁଣିଲେ।
요구하리요.
ଆପଣମାନଙ୍କର ମତ କ'ଣ?
이
ଏଥିରେ ସେମାନେ ଉତ୍ତର ଦେଲେ, ସେ ପ୍ରାଣଦଣ୍ଡର ଯୋଗ୍ୟ।
생각이 어떠하뇨? 대답하되
ସେତେବେଳେ ସେମାନେ ତାହାଙ୍କ ମୁହଁରେ ଛେପ ପକାଇ ତାହାଙ୍କୁ ବିଧା ମାରିଲେ।
이에 예수의 얼굴에 침을 뱉으며
ଆଉ କେହି କେହି ତାହାଙ୍କୁ ଚାପୁଡ଼ା ମାରି କହିଲେ, ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମ୍ଭମାନଙ୍କୁ କହ ତ, କିଏ ତୋତେ ମାଇଲା?
손바닥으로 때리고 가로되 그리스도여 네게 선지자 노릇 너를 친 자가 누구냐 하더라 하고 했습니다.
ଦୟାକରି ସେହିମାନଙ୍କ କାର୍ଯ୍ୟ ଉପରେ ଥରେ ନଜର ପକାନ୍ତୁ, ଯେଉଁମାନଙ୍କୁ ପରିତ୍ରାଣର ଆବଶ୍ୟକତା ଥିଲା।
받아야 될 죄 눈여겨보십시오.
ଜଣେ ଯୀଶୁଙ୍କୁ ଟଙ୍କା ପାଇଁ ନିଜ ଶତ୍ରୁମାନଙ୍କ ହସ୍ତରେ ବିକ୍ରୟ କରିଦେଲା।
돈을 적들의 손에 팔아넘기지 또
ଅନ୍ୟ ଶିଷ୍ୟମାନେ, ଯେଉଁମାନେ ସବୁଠାରୁ ଅଧିକ ବିଶ୍ୱାସୀ ମନେ କରାଯାଉଥିଲେ, କେବଳ ସେମାନଙ୍କ କଠିନ ପରିସ୍ଥିତି ବିଷୟରେ ଚିନ୍ତା କରି ଯୀଶୁଙ୍କୁ ପରିତ୍ୟାଗ କଲେ।
믿음을 가졌다고 하는 제자들은 예수님을 자기들의 어떤 그 곤란한 입장만 생각하고
ଏହା ହେଉଛି ଆମ୍ଭମାନଙ୍କର ପ୍ରକୃତି। ଏହି ପର୍ବର ମାନସିକତା ଦ୍ୱାରା ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିବା ପରମେଶ୍ୱରଙ୍କ ବିଷୟରେ ଏବଂ ନିଜ ବିଷୟରେ ଚିନ୍ତା କରିବା ଉଚିତ।
이런 우리의 모습과 이런 그 모습을 오늘 정신 속에서 우리가
ଆସନ୍ତୁ ଆମେ ଅଧ୍ୟାୟ 26 ପଦ 69କୁ ଯିବା।
69절 한번
ପଦ 69ରେ ଲେଖା ଅଛି,
69절의 말씀 보시면
ଇତିମଧ୍ୟରେ ପିତର ବାହାରେ ପ୍ରାଙ୍ଗଣରେ ବସିଥିଲେ।
밖에 앉았다 한 비자가 나아가 가로되
ଆଉ ଜଣେ ଦାସୀ ତାହାଙ୍କ ପାଖକୁ ଆସି କହିଲା, ତୁମ୍ଭେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସାଙ୍ଗରେ ଥିଲ।
사람 예수와 함께 있었도다 하거늘 베드로가 그 부인하여 가로되 나는 네 말하는 것이 무엇인지 알지 못하노라 하며 또 밖으로 나아가 비자가 저를 보고 거기에 있는 사람들에게 말하되
କିନ୍ତୁ ସେ ସମସ୍ତଙ୍କ ସାକ୍ଷାତରେ ଅସ୍ୱୀକାର କରି କହିଲା, ତୁମ୍ଭେ କ'ଣ କହୁଛ ମୁଁ ଜାଣେ ନାହିଁ। ପୁଣି ସେ ଦାଣ୍ଡ ଦ୍ୱାରକୁ ବାହାରି ଯାଆନ୍ତେ ଆଉ ଜଣେ ଦାସୀ ତାଙ୍କୁ ଦେଖି ସେହି ସ୍ଥାନରେ ଲୋକମାନଙ୍କୁ କହିଲା, ଏ ନାଜରିତୀୟ ଯୀଶୁ ସାଙ୍ଗରେ ଥିଲା। ପୁଣି ସେ ରାଣ ପକାଇ ଆଉ ଥରେ ଅସ୍ୱୀକାର କରି କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ।
나사렛 예수와 함께 있었도다. 베드로가 맹세하고 또 부인하여 가로되 내가 그 사람을 알지 못하노라.
ଅଳ୍ପ କ୍ଷଣ ପରେ ପାଖରେ ଠିଆ ହୋଇଥିବା ଲୋକମାନେ ପିତରଙ୍କ ନିକଟକୁ ଆସି ତାଙ୍କୁ କହିଲେ, ତୁମ୍ଭେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମ୍ଭ ବୋଲିରୁ ତ ତାହା ଜଣାପଡ଼ୁଅଛି।
조금 후에 곁에 베드로에게 너도 진실로 그 당이라.
ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ।
하거늘 저가 저주하며 맹세하여 내가 그 사람을 알지 못하노라 하니
ସେହି କ୍ଷଣି କୁକୁଡ଼ା ଡାକିଲା। ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ଅସ୍ୱୀକାର କରିବ।
이에 베드로가 말씀에 닭 울기 전에 너가 세 번 나를 생각해서 밖에 나가서 심히 통곡하니라 하고 했습니다.
ଏହି ଯେଉଁ କଥା ଯୀଶୁ କହିଥିଲେ ତାହା ପିତରଙ୍କ ମନେ ପଡ଼ିଲା, ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଏପରିକି ପିତର ମଧ୍ୟ ଏହା କହୁଥାଇ ଯୀଶୁଙ୍କୁ ଅସ୍ୱୀକାର କଲେ, ମୁଁ ଯୀଶୁଙ୍କୁ ଜାଣେ ନାହିଁ।
베드로까지 예수님을 모른다라고 세 번씩이나 부인을
ସେ ଆଜି ଖମୀରଶୂନ୍ୟ ରୋଟୀର ପର୍ବରେ ତାହାଙ୍କୁ ତିନିଥର ଅସ୍ୱୀକାର କରିଥିଲେ।
이 그나마도 믿음이 가장 좋았다고 하는
ଏପରିକି ପିତର ମଧ୍ୟ, ଯାହାଙ୍କଠାରେ ସବୁଠାରୁ ଅଧିକ ବିଶ୍ୱାସ ଥିଲା, ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ।
부인했습니다. 가룟 유다는 은전 30에
ଇସ୍କରିୟୋତ ଯିହୂଦା 30ଟି ରୌପ୍ୟ ମୁଦ୍ରା ପାଇଁ ଯୀଶୁଙ୍କ ସହିତ ବିଶ୍ୱାସଘାତକତା କଲେ।
제자들에게 거짓된 행동을 서슴지 않고 했고 다른 제자들은 달아나고
ଆହୁରି ଏହା ମଧ୍ୟ ଦେଖନ୍ତୁ ଯେ ତାହାଙ୍କ ନିକଟବର୍ତ୍ତୀ ଅନ୍ୟ ଶିଷ୍ୟମାନେ କିପରି ଦୌଡ଼ି ପଳାଇଲେ।
가장 가까이 있었다고 하는 사람들 행동을 이런 것조차도 참고
ଏହିଭଳି ପରିସ୍ଥିତିରେ ପିତା ଯେଉଁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିଛନ୍ତି, ତାହା ଉପରେ ଆମ୍ଭମାନଙ୍କୁ ବିଚାର କରିବା ଆବଶ୍ୟକ।
아버지의 생각해 볼 필요가 있겠습니다. 가장 은혜로 구원을 위해서
ପରମେଶ୍ୱର ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ଏହି ପୃଥିବୀକୁ ଆସିଲେ, ସ୍ୱର୍ଗର ଗୌରବକୁ, ଏପରିକି ତାହାଙ୍କ ସିଂହାସନକୁ ମଧ୍ୟ ପଛରେ ପକାଇଦେଲେ।
저들을 살리기 위해서 영광과 하늘의 모든 지위를
ତଥାପି ସେମାନେ କିପରି ସେମାନଙ୍କର ଉଦ୍ଧାରକର୍ତ୍ତାଙ୍କ ସହିତ ବ୍ୟବହାର କଲେ?
그들이
ଦୟାକରି ଏହି ମାମଲାକୁ ଦେଖନ୍ତୁ ଏବଂ ଏହା ଉପରେ ଚିନ୍ତା କରନ୍ତୁ।
어떻게
ମାନବ ଜାତି ଏହି ବିଦ୍ରୋହୀ କାର୍ଯ୍ୟକୁ କରୁଅଛି।
지금 이런 일들을 인류는 서슴없이 자행하고 있습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 27 ପଦ 21କୁ ଯିବା।
21절로 넘어가 보겠습니다.
ଆସନ୍ତୁ ଆମେ ଅଧ୍ୟାୟ 27 ପଦ 21 ଦେଖିବା।
27장 21절의 말씀
ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଏ ଉଭୟଙ୍କ ମଧ୍ୟରୁ ତୁମ୍ଭମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମ୍ଭମାନଙ୍କର ଇଚ୍ଛା?
총독이 대답하여 중에 누구를 너희에게 풀어주기를 원하느냐?
ସେମାନେ କହିଲେ, ବାରବାକୁ।
가로되 바라바로소이다.
ପିଲାତ ସେମାନଙ୍କୁ ପଚାରିଲେ, ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି ସେହି ଯୀଶୁ ପ୍ରତି ଆମ୍ଭେ କ'ଣ କରିବା?
가로되 그러면 그리스도라 한 네가 어떻게 하리냐?
ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢ଼ାଯାଉ।
우리가 다 가로되 십자가에 못 박혀야 하겠나이다.
ସେଥିରେ ସେ ପଚାରିଲେ, କାହିଁକି?
베드로가 가로되
ସେ କି ଦୋଷ କରିଅଛି?
무슨 악한 일을
କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରି କହିଲେ, ସେ କ୍ରୁଶରେ ଚଢ଼ାଯାଉ।
소리질러 십자가에 못 박혀야 하리라.
ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛି,
빌라도가 아무 도움이 없고 민란이 나려는 것을 보고 물을 가져다 무리 앞에서 손을 씻으며 가로되 이 사람의 피에 대하여 너희가 너희가
ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ, ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମ୍ଭେମାନେ ତାହା ବୁଝ।
백성이 다 대답하여 가로되 그 피를 우리와 우리 자손에게 돌릴지어다 하고 이에 바라바는 저희에게 놓아주고 예수를 십자가에 못 박으.
ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେଥିରେ ସେ ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ, ମାତ୍ର ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
여기에 자신들을 구원하러 오신 그 구원주에 대해서 하나님의 인류의 그 모든
ଉଦ୍ଧାରକର୍ତ୍ତାଙ୍କୁ, ଯିଏକି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ, ମନୁଷ୍ୟମାନେ ଜଣେ ଡକାୟତଠାରୁ ଅଧିକ ଖରାପ ବୋଲି ମନେ କଲେ।
그들의 일들을 바라보게 되면 오히려 강도보다도 못하게
ସେମାନେ ଚିତ୍କାର କରି କହିଲେ, ଡକାୟତକୁ ମୁକ୍ତ କର, କିନ୍ତୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇ ଦିଅ।
하더라도 예수님을 십자가에 못 박고 그리고 그
ଏହା ବ୍ୟତୀତ ସେମାନେ ଚିତ୍କାର କରି କହିଲେ, ତାହାଙ୍କ ରକ୍ତ ଆମ୍ଭମାନଙ୍କ ଉପରେ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ।
자기 자손들에게 돌려달라 라고
2000 ବର୍ଷ ପୂର୍ବେ ସେମାନଙ୍କ ଦୁଷ୍ଟ ଶବ୍ଦ ଶୁଣିବା ସମୟରେ ପରମେଶ୍ୱରଙ୍କ ହୃଦୟର କଳ୍ପନା କରନ୍ତୁ।
20 하셨던 것입니다.
ସେ ସେମାନଙ୍କୁ ରକ୍ଷା କରିବା ଏବଂ ପାପର କ୍ଷମା ଦେବା ନିମନ୍ତେ ଏହି ପୃଥିବୀକୁ ଆସିଲେ।
이 땅에 오셔서 그들에게 구원을 주시고 죄 사함의 길을 열어주시기 위해서 이 땅에 오셨지만 이 땅에 제자들
ତଥାପି ପିତରଙ୍କ ପରି ଶିଷ୍ୟମାନେ, ଯାହାଙ୍କ ପାଖରେ ଦୃଢ଼ ବିଶ୍ୱାସ ଥିଲା, ଏବଂ ଯିହୂଦା ଇସ୍କାରିୟୋତ, ଯିଏକି 12 ଜଣଙ୍କ ମଧ୍ୟରୁ ଜଣେ ଥିଲେ, ଏପରି ଘୃଣ୍ୟ କାର୍ଯ୍ୟ କରିଥିଲେ।
중에 하나였던 전부 하나님 보시기에 참혹한 행동을 했습니다.
ଏହା ବ୍ୟତୀତ ଇସ୍ରାଏଲୀୟମାନେ, ଯେଉଁମାନେ ପରମେଶ୍ୱରଙ୍କ ଅପେକ୍ଷାରେ ଥିଲେ, ଡକାୟତ ପରିବର୍ତ୍ତେ ଯୀଶୁଙ୍କୁ କ୍ରୁଶରେ ମାରିବା ପାଇଁ ଜିଦ୍ ଧରିଥିଲେ।
뿐만 아니라 하나님을 기다려왔다라고 하는 이스라엘 그 피값을 자기와 자기 자손들에게
ସେମାନେ ଚିତ୍କାର କରୁଥାଇ କହିଲେ ଯେ ସେମାନେ ଓ ସେମାନଙ୍କର ବଂଶଧରମାନେ ଯୀଶୁଙ୍କ ରକ୍ତର ମୂଲ୍ୟ ବହନ କରିବେ।
십자가에 이와 같은 그 일들을
ଏହା ହେଉଛି ସେହି ପ୍ରକାର ବ୍ୟବହାର ଯାହା ଖ୍ରୀଷ୍ଟ ଆଜି ସହ୍ୟ କରିଛନ୍ତି।
오늘 하나님 인류가 자기에게 어떻게 대하시는가를 바라보고
କିନ୍ତୁ ପଦ 27 ପରେ ଆମେ ଦେଖିପାରିବା ଯେ ଯୀଶୁ ସେମାନଙ୍କ ପ୍ରତି ଦୟା କଲେ ଏବଂ ନୀରବତାରେ ନିଜ ଉପରେ ଭାର ବୋହିଲେ।
그러나 이런 이들을 미워도 아니하시고 오히려 불쌍히 여기셔서 그 짐을 묵묵히 받고 계시는 장면을 27절부터
ଆସନ୍ତୁ ପଦ 27 ଦେଖିବା। ଏଥିଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ।
27절의 말씀 보시면 이에 총독의 군대들이 예수를 데리고 관정에 온 군대를
ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ।
옷을 벗기고 가시면류관을
ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, ହେ ଯିହୁଦୀମାନଙ୍କ ରାଜା, ନମସ୍କାର, ଏହା କହି ତାହାଙ୍କୁ ପରିହାସ କଲେ।
촛대를 들고 그 앞에 무릎을 꿇고 유대인의 왕이여
ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ।
그에게 침을 뱉고 빼앗아 그 머리를 치고 희롱하고 후에 옷을 벗기고 그 옷을 십자가에 끌고 나가니라 하고 했습니다.
ପୁଣି ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧେଇଲେ ଓ ତାହାଙ୍କୁ କ୍ରୁଶରେ ଚଢ଼ାଇବାକୁ ଘେନିଗଲେ। ଯେତେବେଳେ ଆପଣ ଏହାକୁ ଗୋଟିଏ ପରେ ଗୋଟିଏ ଅଧ୍ୟୟନ କରନ୍ତି, କଳ୍ପନା କରନ୍ତୁ ଯେ ଯଦି ଆପଣଙ୍କ ଶାରୀରିକ ପିତା, ଯିଏକି ସେହି ପାପ କାରଣରୁ ଯନ୍ତ୍ରଣା ଭୋଗୁଅଛନ୍ତି ଯାହା ସେ କେବେ କରିନାହାନ୍ତି, ତେବେ ଆପଣ କିପରି ଅନୁଭବ କରିବେ?
또 하나씩 살펴보시면 죄도 없는데 이런 일을 당하고 있다라고 자신의 입장에서 참으로
ଏହାକୁ ଦେଖିବା ଅସହ୍ୟ ହେବ।
이 조롱과 이 모욕을 현장에서 눈으로 바라보고 참으로 이런 일들이 있을 수 있겠는가 말이에요.
ସେହି ପରିହାସକୁ ଦେଖି ଯେ କେହି ମଧ୍ୟ ନିଜକୁ ପଚାରିବେ, ଏହା କିପରି ସମ୍ଭବ? କିନ୍ତୁ ଯେତେବେଳେ ଆମେ ଅନୁଭବ କରୁ ଯେ ଏହା ଆମ୍ଭମାନଙ୍କ ପାପ ହେତୁ ହୋଇଅଛି, ତେବେ ଆମ୍ଭେମାନେ ନିଜକୁ ଏହି ପ୍ରଶ୍ନ ପଚାରିବା ଉଚିତ, ଆଜି ଆମ୍ଭମାନଙ୍କର ଦୃଷ୍ଟିକୋଣ କିପରି ହେବା ଉଚିତ?
근데 알고 보니 이런 일은 전부 우리가 저질렀던 죄로 말미암아 대신 우리의 마음가짐을 무엇인가를 한번 생각해 볼 수가 있겠습니다. 전부
ସେ ନର୍କ ନିମନ୍ତେ ନିର୍ଦ୍ଧାରିତ ମାନବ ଜାତିକୁ ରକ୍ଷା କରିବା ନିମନ୍ତେ ଏହି ପୃଥିବୀକୁ ଆସିଲେ।
살리시기 위해서 오셨다면
ତଥାପି ସେମାନେ ତାହାଙ୍କ ବସ୍ତ୍ର ଛଡ଼ାଇ ନେଲେ, ତାହାଙ୍କୁ କଣ୍ଟାର ମୁକୁଟ ପିନ୍ଧାଇଲେ, ତାହାଙ୍କ ଡାହାଣ ହାତରେ ଏକ ନଳ ଦେଲେ, ତାହାଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ିଲେ ଏବଂ ତାହାଙ୍କୁ ପରିହାସ କଲେ।
그 옷을 가시면류관을 씌우고 촛대를 오른손에 들리고 무릎을 앞에서 기도하고 침을 뱉고 촛대를 가지고 그의 머리를 치면서 유대인의 평안하라 이렇게 하면서 옷을 입혔다 온갖 수치와 모욕을 참고 이런 일들을 저지른 인류의 그 모습을 마태복음 27장 기록 가운데서 우리가 또 여실히 살펴볼 수가 있겠습니다.
ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଏବଂ ନଳ ଦ୍ୱାରା ମାରି କହିଲେ, ହେ ଯିହୁଦୀମାନଙ୍କର ରାଜା, ନମସ୍କାର। ମାଥିଉ ଅଧ୍ୟାୟ 27ରେ ଆମେ ଦେଖିପାରିବା ଯେ କିପରି ମାନବଜାତି ପରମେଶ୍ୱରଙ୍କୁ ଅପମାନିତ କଲା।
이러하지만 이들 앞에서
ତଥାପି ସେ ଏକ ନୀରବ ମେଷ ପରି ଏହାକୁ ସହ୍ୟ କଲେ।
같이 견디셨습니다.
ସେ ଧୈର୍ଯ୍ୟବାନ ଥିଲେ।
인내하시고 참으셨습니다.
ସେ ସେମାନଙ୍କ ଉପରେ କୌଣସି କ୍ରୋଧ ଦେଖାଇ ନଥିଲେ।
노함도 없으셨고 그들의 어떤 다른 분노도 나타내지 아니하셨습니다.
ଆସନ୍ତୁ ଆମେ ଅଧ୍ୟାୟ 27 ପଦ 32କୁ ଦେଖୁଥାଇ ଜାରି ରଖିବା।
계속해서 27장 32절의 말씀 살펴보도록 하겠습니다.
ସେମାନେ ବାହାରିବା ସମୟରେ ସିମୋନ ନାମକ ଜଣେ କୁରୀଣୀୟ ଲୋକଙ୍କୁ ଦେଖି ଯୀଶୁଙ୍କ କ୍ରୁଶ ବୋହିବା ପାଇଁ ତାଙ୍କୁ ବାଧ୍ୟ କଲେ।
나가시다가 시몬이라는 구레네 사람을 만나매 그를 짐을 지게 예수의 십자가를 지웠더라고 했습니다.
ଯେହେତୁ କ୍ରୁଶର ଓଜନ ଯୀଶୁଙ୍କ ପାଇଁ ବହୁତ ଭାରି ଥିଲା, ତେଣୁକରି ରୋମୀୟ ସୈନିକମାନେ ଜଣେ କୁରୀଣୀୟ ବ୍ୟକ୍ତିଙ୍କୁ ତାହାଙ୍କ ସ୍ଥାନରେ କ୍ରୁଶ ବହନ କରିବାକୁ କହିଲେ।
그 십자가의 무게가 감당할 수 없을 정도로 고통스러웠기 때문에 로마의 그 군병들도 구레네 사람 하나를 찾아서 예수님의 십자가를 대신 짊어지고 가게 할 정도로 심각한 상황까지 예수님께서 또
ଏହା ପରିସ୍ଥିତିର ଗମ୍ଭୀରତାକୁ ଦର୍ଶାଉଅଛି। ପ୍ରତ୍ୟେକ ଥର ଯେତେବେଳେ ମୁଁ ଖମୀରଶୂନ୍ୟ ରୋଟୀ ପର୍ବର ଦୃଶ୍ୟକୁ ଦେଖେ, ତେବେ ଏହା ମୋତେ ସ୍ମରଣ କରାଇଥାଏ ଯେ ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ କିପରି ଦୁଃଖ ସହ୍ୟ କରିଥିଲେ।
이래서 오늘의 무교절의 그 장면들을 바라볼 때마다 우리 죄인들을 구원하기 위해서 이 땅까지 오시고 십자가에 달리시기까지 영광의 그 하나님을
ଯଦିଓ ଆମ୍ଭେମାନେ ଗୌରବମୟ ପରମେଶ୍ୱରଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ଦେଇପାରିବା ନାହିଁ, ଯେପରି ସେ ପାଇବାକୁ ଯୋଗ୍ୟ ଅଟନ୍ତି, ତଥାପି ମାନବ ଜାତି ତାହାଙ୍କୁ ଜଣେ ଡକାୟତଠାରୁ ମଧ୍ୟ ଅଧିକ ଖରାପ ବ୍ୟବହାର କରିଥିଲେ।
이 땅에 가장 최악의 어떤 죄인들에게 대하는 것보다 더 못한 이런 대접을 당하고
ସେ ଶିଷ୍ୟମାନଙ୍କୁ ତାହାଙ୍କ ସହିତ ବିଶ୍ୱାସଘାତକତା କରିବା, ତାହାଙ୍କୁ ଅସ୍ୱୀକାର କରିବା
또 제자들을 향해 멸시하고
ଏବଂ କେବଳ ନିଜ ଜୀବନକୁ ବଞ୍ଚାଇବା ନିମନ୍ତେ ତାହାଙ୍କୁ ପରିତ୍ୟାଗ କରୁଥିବାର ଦେଖିଲେ।
또 내버려 놓음을 당하시고 자기를 살겠다고 떠나가는 현장을 목격해도 하시고
ଲୋକମାନେ ଯୀଶୁଙ୍କୁ ଚିତ୍କାର କରି ତାହାଙ୍କୁ ମାରିବା ନିମନ୍ତେ କହିଲେ। ସେ ଆପଣା ପାପର ମୂଲ୍ୟ ପରିଶୋଧ କରିବା ନିମନ୍ତେ ପ୍ରସ୍ତୁତ ଥିଲେ,
그 죄값을 자기들이 다 돌려받을 테니까 저만 죽여봐 라고 하는 이와 같은 백성들의 그 외침과 그 예수님께서 저들을 오히려 긍휼의 눈으로 바라보신
କିନ୍ତୁ ପରମେଶ୍ୱର ସେମାନଙ୍କୁ ଦୟାରେ ପରିପୂର୍ଣ୍ଣ ଦୃଷ୍ଟିରେ ଦେଖିଲେ। ଏହା ତାହାଙ୍କ ଅପାର ଅନୁଗ୍ରହ ଏବଂ ପ୍ରେମକୁ ଦର୍ଶାଏ, ଯାହାକୁ ଆମ୍ଭେମାନେ ଖମୀରଶୂନ୍ୟ ରୋଟୀର ପର୍ବର ମାନସିକତାକୁ ଦେଖିବା ନିମନ୍ତେ ସ୍ମରଣ କରିବା ଉଚିତ।
지극하신 그 말씀. 오늘 이 무교절을 통해서 이 무교절의 그 정신 속에서 약속을 되새겨볼 이런 부분이 아닐까 하는 생각입니다.
ତେଣୁକରି ଯୀଶୁ ସେହି ଲୋକମାନଙ୍କୁ ଏକ ଅନୁରୋଧ କଲେ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି।
그래서 예수님께서 하나님을 믿는 자들에게 부탁하신 내용이 있습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 16କୁ ଯିବା।
마태복음 우리 16장,
ମାଥିଉ ଅଧ୍ୟାୟ 16 ପଦ 24। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
마태복음 16장 이에 예수께서 제자들에게 이르시되 아무든지 나를 따르 자기를 부인하고 자기 십자가를 지고 나를
କ୍ରୁଶ ଦୁଃଖକୁ ସଂକେତ କରିଥାଏ। ତାହାଙ୍କର ଅର୍ଥ ଥିଲା, ଯେ କେହି ମୋହର ଅନୁସରଣ କରିବାକୁ ଚାହାନ୍ତି, ତାହାଙ୍କୁ ଦୁଃଖ ଉଠାଇବା ଉଚିତ।
십자가라고 하는 실제 십자가가 고난을 의미하는 것이죠.
ପଦ 25ରେ ଯୀଶୁ କହନ୍ତି, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ।
고난을 짊어지고 나를 25절의 말씀 보시면 누구든지 제 목숨을 자는 잃을 것이요 누구든지 나를 위하여 제 목숨을 잃으면 찾게
ସେ କହିଲେ, ଆପଣା କ୍ରୁଶ ବହନ କରି ଅନନ୍ତ ସ୍ୱର୍ଗରାଜ୍ୟ ନିମନ୍ତେ ମୋହର ଅନୁସରଣ କର।
나라에 백년 영원한 천국까지 갈 사람들은 전부가 자기 십자가를 지고 쫓으라고 이렇게
ଆପଣା ଅହଙ୍କାର ପରିତ୍ୟାଗ କର, ଆପଣା କ୍ରୁଶ ଉଠାଅ ଏବଂ ମାନବ ଜାତିଙ୍କୁ ରକ୍ଷା କରିବା ନିମନ୍ତେ ଏକମାତ୍ର ଉଦ୍ଦେଶ୍ୟ ସହିତ ମୋହର ଅନୁଗମନ କର।
자기를 비하고 교만한 마음 이런 모든 것을 다 내려놓고 오직 인류를 구원하겠다는 한 가지 마음만으로 십자가를 짊어지고 나를 온전히 따라야 된다는 것이 이 정신이 아닙니다.
ଏହା ଖମୀରଶୂନ୍ୟ ରୋଟୀର ପର୍ବର ମାନସିକତା ଅଟେ। ଯଦିଓ ସେ ଏହି ପୃଥିବୀକୁ ମାନବ ଜାତିକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଆସିଥିଲେ, ତଥାପି ମାନବ ଜାତି ତାହାଙ୍କୁ ପରିହାସ କଲେ, ତାହାଙ୍କୁ ତିରସ୍କାର କଲେ ଏବଂ ତାହାଙ୍କୁ ନିର୍ଯାତନା ଦେଇଥିଲେ।
비록 인류를 구원하기 위한 선하신 뜻을 가지고 이 땅에 왔지만 그 예수님을 대하는 인류 인생들의 모든 자세와 태도들은 조롱과 또 멸시와 또 핍박과 또 주와
ବାଇବଲ ଦର୍ଶାଏ ଯେ ସେମାନେ କିପରି ଖ୍ରୀଷ୍ଟଙ୍କଠାରୁ ମୁହଁ ଫେରାଇ ନେଲେ, ଯିଏକି ତାହାଙ୍କୁ ପରିତ୍ରାଣ ଦେବା ନିମନ୍ତେ ଆସିଥିଲେ।
주어가면서까지 구원하러 오신 그리스도의 그 선하신 뜻을 외면하는 그런 장면을 우리가 볼 수 있습니다. 그러한 가운데서 자세 잠잠한 오히려 열장 계시는 우리 그리스도의 그 모습을 여기서도 확인합니다.
ତଥାପି ଆମ୍ଭେ ଦେଖିପାରିବା ଯେ ଖ୍ରୀଷ୍ଟ ବଧସ୍ଥାନରେ ଥିବା ମେଷମାନଙ୍କ ପରି ନୀରବ ଥିଲେ। ତେବେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଜୀବନରୁ କେଉଁ ମାର୍ଗକୁ ଶିଖିବା ଉଚିତ?
그렇다면 이런 그리스도의 그 삶 속에 오늘날 우리들은 어떤 배움을 여기서 있습니다.
ଆସନ୍ତୁ ଆମ୍ଭେମାନେ ପ୍ରଥମ ପିତର ଅଧ୍ୟାୟ 4କୁ ଯିବା। ଆସନ୍ତୁ ଆମ୍ଭେମାନେ ପ୍ରଥମ ପିତର ଅଧ୍ୟାୟ 4 ପଦ 13 ଉପରେ ଏକ ନଜର ପକାଇବା।
베드로전서 4장 14절의 말씀,
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ,
오직 너희가 그리스도의 고난에 참여하는 것으로 즐거워하고
ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହା ଆନନ୍ଦରେ ଆନନ୍ଦିତ ହେବ।
이는 그의 영광이 나타나실 때 너희도 즐거워하고 기뻐하게 하려
ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କଠାରେ ଅଧିଷ୍ଠାନ କରୁଅଛନ୍ତି।
너희가 그리스도의 이름으로 조롱당하고 복된 자라. 영광의 하나님의 영이 너희 중에 누구든지 살인이나 도적질이나 악행이나 남의 일을 관습하는 자로 고난을 받지 말려니와 만일 그리스도인으로 고난을 받으면 부끄러워 도리어 그 이름으로 하나님께 영광을 돌리라고 했습니다.
ଏଣୁ ତୁମ୍ଭମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡଭୋଗ ନ କରୁ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ।
그리스도께서 선의를 인류에게 베푸시기 위해서 이 땅에 오셨지만 당연히 받아야 될 그 대상자들은 오히려 참 감사한
ଯଦିଓ ଖ୍ରୀଷ୍ଟ ଏହି ପୃଥିବୀକୁ ଆପଣା ଦୟା ଭାବନା ଦେଖାଇବା ପାଇଁ ଆସିଥିଲେ, କିନ୍ତୁ ଯେଉଁମାନଙ୍କୁ ତାହାଙ୍କ ଅନୁଗ୍ରହର ଆବଶ୍ୟକତା ଥିଲା, ସେମାନେ ତାହାଙ୍କ ସହିତ ଅପବ୍ୟବହାର କଲେ।
그 선하신 선하신 또 대했던 사실들을 우리가 바라보게 된다면 우리가 복음을 선한
ଯେତେବେଳେ ମଧ୍ୟ ଆମ୍ଭେମାନେ ମାନବଜାତିକୁ ସୁସମାଚାର ଶୁଣାଉଥାଇ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥାଉ, ସେତେବେଳେ ଆମେ ସ୍ମରଣ କରିବା ଉଚିତ ଯେ କିପରି ପିତା ଆମ ସମ୍ମୁଖରେ ସୁସମାଚାରର ମାର୍ଗରେ ଚାଲିଥିଲେ।
어려움에 서서 이런 고난 항상 우리가 그 선하신 아버지를 생각하고 또 어머니의
ମାତାଙ୍କ ବଳିଦାନକୁ ମଧ୍ୟ ଆମ୍ଭେମାନେ ସ୍ମରଣ କରିବା ଉଚିତ।
또 생각하며 그 모든 일들을 참을 줄 인내할 줄 아는 우리가 되어야 되겠습니다.
ଏହା ବିଶ୍ୱାସ କରିବା ଉଚିତ ଯେ ଏହି ସମସ୍ତ ପରୀକ୍ଷା ମାଧ୍ୟମରେ ଆମ୍ଭମାନଙ୍କୁ ଧୈର୍ଯ୍ୟ ଧରିବା ଉଚିତ।
베드로전서 2장 18절의 말씀을
ଆସନ୍ତୁ ପ୍ରଥମ ପିତର ଅଧ୍ୟାୟ 2 ପଦ 18 ଉପରେ ଏକ ନଜର ପକାଇବା। ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ, କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ।
성도마다 범사에 두려움으로 주인에게 순종하여 선하고 관용하는 자에게만 아니라 자비로운 자에게도 그리하라.
କାରଣ କେହି ଯେବେ ଈଶ୍ୱରଙ୍କୁ ସାକ୍ଷାତ ମାନି ଅନ୍ୟାୟରେ ଦୁଃଖ ଭୋଗ କରି କଷ୍ଟ ସହ୍ୟ କରେ, ତେବେ ତାହା ପ୍ରଶଂସାର ବିଷୟ।
때에 고난을 하나님을 선하게 선을 행하는 이는 아름다우나 죄가 있음에 저는 무슨 칭찬이 오직 선을 행함으로
ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କ'ଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ।
이는 하나님께 이를 위하여 너희가 부르심이 그리스도께서 너희를 고난을 받으사 너희에게 본을 끼치고 잠시 본받아보게 하려 하시고 저는 죄를 범치 아니하시고 그 입에 거짓도 없으시고 욕을 받으시되 대신 욕하지 아니하시고 고난을 받으시되 위협하지 아니하시고 오직 공의로 심판하는 부탁하시고 친히 나무에 달려 그 모든 우리 죄를 담당하셨으니 이는 우리로 죄에 대하여 죽고 의에 대하여 살게 하려 하심이라.
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ କି ଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ।
저가 채찍에 맞음으로 너희는 나음을 얻었나니 너희가 전에는 양같이 길을 잃었더니 이제는 너희 영혼의 목자와 대신에게로 돌아왔느니라 하였습니다.
ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। କାରଣ ତୁମ୍ଭେମାନେ ମେଷତୁଲ୍ୟ ବିପଥଗାମୀ ହୋଇଥିଲ, କିନ୍ତୁ ଏବେ ତୁମ୍ଭମାନଙ୍କ ଆତ୍ମାର ପାଳକ ଓ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ। ଆଜି ଖମୀରଶୂନ୍ୟ ରୋଟୀର ପର୍ବର ମାନସିକତାରେ ପ୍ରଥମ ପିତର ଅଧ୍ୟାୟ 2ରେ ଦିଆଯାଇଥିବା ଏହି ଶିକ୍ଷା ଅଛି।
오늘 우리들의 중심성으로 요한 베드로전서 2장에서 주신 내용이 함축되어 있다고 볼 수 있습니다.
ଯେତେବେଳେ ଆମେ ଖ୍ରୀଷ୍ଟିଆନ ଭାବରେ ଜୀବନ ଅତିବାହିତ କରୁ, ସେତେବେଳେ ଆମେ ବିଭିନ୍ନ ପରୀକ୍ଷା, ଅପମାନ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥାଉ।
그리스도의 인으로서의 생활을 살아가는 과정 속에 여러 가지 주변으로부터 어려움과 또 비방,
ଆମେ ପରିତ୍ରାଣ ବିଷୟରେ ସାକ୍ଷ୍ୟ ଦେଇଥାଉ ଏବଂ ଆପଣା ଆଖପାଖର ଲୋକମାନଙ୍କୁ ଉତ୍ତମ ଉଦ୍ଦେଶ୍ୟରେ ସୁସମାଚାର ପ୍ରଚାର କରିଥାଉ।
고난에 때 우리는 선한 저들에게 구원을 증거하고 복음을 전하고
କିନ୍ତୁ ବେଳେବେଳେ ସେମାନେ ଆମ୍ଭମାନଙ୍କ ସହିତ ଡକାୟତମାନଙ୍କ ଅପେକ୍ଷା ଖରାପ ବ୍ୟବହାର କରନ୍ତି, ବେଳେବେଳେ ଅପମାନ ଏବଂ ପରିହାସ କରିଥାନ୍ତି।
상대방은 강도보다도 못한 때로는 여러 가지 조롱으로 우리를 또 대할 수가 있겠습니다. 또 우리 주위에
ଆମ୍ଭମାନଙ୍କ ଚାରିପାଖରେ ମଧ୍ୟ ଆମ୍ଭମାନଙ୍କର ପ୍ରିୟ ସଦସ୍ୟ ଅଛନ୍ତି।
때로는 우리
ବେଳେବେଳେ ଆମ ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ଆମ୍ଭମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
믿음의 신앙 속에서도 우리를 이렇게 불편하게 하고 어렵게 하는 이러한 어떤 그 경우들도
ଯେତେବେଳେ ମଧ୍ୟ ଏହିପରି ଘଟେ, ସେତେବେଳେ ପ୍ରଥମେ ଆସନ୍ତୁ ଆମ୍ଭେମାନେ ସ୍ୱର୍ଗୀୟ ପିତାଙ୍କ ଦୁଃଖ ବିଷୟରେ ଚିନ୍ତା କରିବା
아버지께서 행하신 이 고난의 자취
ଏବଂ ନିଜକୁ ପଚାରିବା, କ'ଣ ମୁଁ ସେମାନଙ୍କୁ ମନ୍ଦ ସହିତ ପରିଶୋଧ କରିବା ଉଚିତ କିମ୍ବା କ'ଣ ମୋତେ ଭଲ ଦ୍ୱାରା ମନ୍ଦକୁ ପରାସ୍ତ କରିବା ଉଚିତ?
먼저 또 저들에게 악으로 갚을 것인가 아니면 선으로 악을 이기는 것이 옳은 것인가? 예, 하나님께서 방식으로
ଏପରି କରିବା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଅନୁସରଣ କରିବାରେ ସକ୍ଷମ ହୋଇପାରିବା
우리가 온전히 또 따라갈 때 마지막에 우리 복음의 그 역사가 그러한 가운데서
ଏବଂ ଶେଷରେ ସୁସମାଚାରର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେତେବେଳେ ଆମ୍ଭେମାନେ ଖରାପ ଏବଂ ଅନ୍ୟାୟ କାର୍ଯ୍ୟର ସମ୍ମୁଖୀନ ହୋଇଥାଉ, ସେତେବେଳେ ପ୍ରତିକ୍ରିୟା କରିବାର ବିଭିନ୍ନ ଉପାୟ ରହିଥାଏ।
악으로 대하고 또 성치 못한 내용이 우리에게 또 다가올 때
କ'ଣ ମୋତେ ପ୍ରେମର ସହିତ ଉତ୍ତର ଦେବା ଉଚିତ କିମ୍ବା କ'ଣ ମୋତେ ତାହାଙ୍କୁ ଯନ୍ତ୍ରଣା ଏବଂ ପୀଡ଼ା ସହିତ ପରିଶୋଧ କରିବା ଉଚିତ?
대하는 여러 가지 그 방식이 모든 아니면 그들에게 뭔가 괴로움과 고통을 주면서 많은 어떤 방법이 있겠습니다만 하나님께서는 언제나 우리에게
ଅନେକ ଉପାୟ ଅଛି, କିନ୍ତୁ ଏକମାତ୍ର ମାର୍ଗ ଅଛି ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଖାଇଛନ୍ତି। ଭଲ ଦ୍ୱାରା ମନ୍ଦକୁ ପରାଜିତ କର।
선으로서 악을 이기고
ସେ ଆମ୍ଭମାନଙ୍କୁ ଭଲର ଅଧିକ ଉନ୍ନତ ସ୍ୱରୂପ ସହିତ ମନ୍ଦ ଉପରେ ବିଜୟ ପ୍ରାପ୍ତ କରିବା ଶିଖାଇଥାନ୍ତି।
더 높은 경지의 선을 가지고 악을 전부 이기라고 이렇게 알려주고 있습니다.
ଖ୍ରୀଷ୍ଟଙ୍କ ଜୀବନ ବିଷୟରେ ଚିନ୍ତା କରନ୍ତୁ, ଯିଏକି ଏହି ପୃଥିବୀକୁ ଆସିଥିଲେ ଏବଂ ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ଏହିପରି କଷ୍ଟ ସହିଥିଲେ।
우리를 구원하기 위해서 우리 주님이 그러나 삶을 생각할 때 당신은 십자가에 달리실 필요도 없고 또 십자가에서 창으로 찔리고 코로에 달리고
ତାହାଙ୍କୁ କ୍ରୁଶରେ ଚଢ଼ାଯିବା, ବର୍ଚ୍ଛା ଦ୍ୱାରା ବିଦ୍ଧ କରାଯିବା କିମ୍ବା କୋରଡ଼ାରେ ପ୍ରହାରିତ କରାଯିବାର କୌଣସି କାରଣ ନଥିଲା।
아무 이유가 없습니다. 그러나 이사야 선지자는 말하고 있습니다.
କିନ୍ତୁ ବାଇବଲ ଯିଶାଇୟଙ୍କ ପୁସ୍ତକରେ ଉଲ୍ଲେଖ କରେ, ଏହା ଆପଣଙ୍କ ଅପରାଧ ଏବଂ ଆପଣଙ୍କ ପାପ କାରଣ ହୋଇଥିଲା।
그것이 다 죄 때문에 우리 죄 때문에 이 같은 아픔을 겪게 했고 그러한 잘못된 우리들입니다.
ଆମ୍ଭେମାନେ ହିଁ ତାହାଙ୍କୁ ଏହି ଯନ୍ତ୍ରଣା ସହିବାକୁ ବାଧ୍ୟ କଲୁ।
그렇다면
ତେବେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଦୁଃଖର ପଥ ଅନୁସରଣ କରିବା ନିମନ୍ତେ
이런 그리스도의 고난의 자취를
ଏବଂ ଶେଷ ପର୍ଯ୍ୟନ୍ତ ଏହିପରି ଦୁଃଖ ସହ୍ୟ କରିବାରେ ସକ୍ଷମ ହେବା ଉଚିତ।
인내할 줄 알고 또 견뎌낼 줄 알고
ଆମ୍ଭମାନଙ୍କୁ ଚିନ୍ତା କରିବା ଉଚିତ, ପିତା ଏତେ କଷ୍ଟ ସହ୍ୟ କଲେ ଏବଂ ମାତା ଏତେ କଷ୍ଟ ସହ୍ୟ କଲେ।
참고 견뎌 어머니께서도
ଏପରି ସୁନ୍ଦର ମାନସିକତା ସହିତ
같은 아름다운 어떤 정신을 가지고 악을 악으로 선으로 악을 이겨낼 줄 아는 복음이 된다.
ଆମ୍ଭେମାନେ ମନ୍ଦ ବଦଳରେ ମନ୍ଦକୁ ପରିଶୋଧ କରିବା ପରିବର୍ତ୍ତେ ଭଲ ଦ୍ୱାରା ମନ୍ଦକୁ ପରାସ୍ତ କରିବା ଉଚିତ। ମୁଁ ବିଶ୍ୱାସ କରେ ଯେ ଯେତେବେଳେ ଆମେ ଏହା କରିବା, ସେତେବେଳେ ପରମେଶ୍ୱର ଆଜି ମଧ୍ୟ ସୁସମାଚାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ।
오늘이라도 이루어 주신 우리 삶 속에 내가 원치 않는 이런 불편한 상황들이 참 많이 찾아옵니다.
ଆମ ଜୀବନରେ ଅନେକ ଅପ୍ରୀତିକର ପରିସ୍ଥିତି ଆସିଥାଏ। ଯେତେବେଳେ ଆମେ ଏପରି ଅସହଜ ପରିସ୍ଥିତିର ସମ୍ମୁଖୀନ ହୋଇଥାଉ, ସେତେବେଳେ ଆସନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ କ୍ରୁଶ ବିଷୟରେ ଚିନ୍ତା କରିବା।
불편한 상황들이 우리에게 주어졌을 때 하나님의 십자가를 한번 생각해 봅시다.
ଆସନ୍ତୁ ଆମ୍ଭେମାନେ ଏହା ବିଷୟରେ ଚିନ୍ତା କରିବା ଯେ ଆମ୍ଭମାନଙ୍କ ପାଖରେ କିପରି ଖମୀରଶୂନ୍ୟ ରୋଟୀର ପର୍ବର ମାନସିକତା ରହିବା ଉଚିତ, ଯେଉଁଦିନ ତାହାଙ୍କୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା, ଏବଂ କିପରି ତାହାଙ୍କ ଯନ୍ତ୍ରଣାରେ ଅଂଶଗ୍ରହଣ କରିବା ଉଚିତ।
십자가에 달린 유리살이 생각해서 그리스도의 하는 우리가 고난의 자취를 따라갈 줄 아는
ମୁଁ ଆପଣଙ୍କୁ ଖ୍ରୀଷ୍ଟଙ୍କ ଦୁଃଖର ପଦଚିହ୍ନ ଅନୁସରଣ କରିବାକୁ କହିବାକୁ ଚାହୁଁଅଛି।
주시기를 부탁합니다.
ଯେତେବେଳେ ଆମେ ଏକ ଅସହଜ ପରିସ୍ଥିତିର ସମ୍ମୁଖୀନ ହୋଇଥାଉ, ସେତେବେଳେ ଆମ୍ଭମାନଙ୍କୁ ଭଲ ପ୍ରତିକ୍ରିୟା ଦେବା ଉଚିତ।
불편한 상황이 왔을 때 대처할
ଯେତେବେଳେ କିଛି ଅସୁବିଧାଜନକ ହୁଏ, ତେବେ ଆମ୍ଭେମାନେ ଖମୀରଶୂନ୍ୟ ରୋଟୀର ପର୍ବର ମାନସିକତାକୁ ସ୍ମରଣ କରିବା ଉଚିତ ଏବଂ ନିଜକୁ ସ୍ମରଣ କରାଇବା ଉଚିତ, କ'ଣ ମୁଁ ମନ୍ଦକୁ ମନ୍ଦ ଦ୍ୱାରା ପରିଶୋଧ କରିବା ଉଚିତ କିମ୍ବା ମୁଁ ଭଲ ଦ୍ୱାରା ମନ୍ଦକୁ ପରାସ୍ତ କରିବା ଉଚିତ।
생활 속에서 불편한 어떤 예수의 정신을 기억하시고 악을 아니면 선으로 이길 것인가.
ଏହା ଆଶା କରୁଥାଇ ଯେ ଆମ୍ଭେମାନେ ଅନେକ ପ୍ରାର୍ଥନା ସହିତ ପରମେଶ୍ୱରଙ୍କ ପଦଚିହ୍ନ ଅନୁସରଣ କରିବାକୁ ସକ୍ଷମ ହେବା, ଯଦ୍ୱାରା କି ଆମ୍ଭେମାନେ ପରମେଶ୍ୱରଙ୍କୁ ଆମ୍ଭମାନଙ୍କୁ ଏହା କହୁଥିବାର ଶୁଣିପାରିବା ଯେ ଆପଣ ଉତ୍ତମ କାର୍ଯ୍ୟ କରିଅଛନ୍ତି।
기다리시는 따라 되시기를
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।